ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ୍, ପିଲା ପଢ଼ିବେ ପୁରୁଣା ପାଠ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ୍। ତେବେ ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ୍ ହେବ। ଏହି ସମୟରେ ପୁରୁଣା କ୍ଲାସ୍ର ପାଠ ରିଭିଜନ କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ ଏବଂ ପୂର୍ବରୁ ମହାମାରୀ ପାଇଁ ପାଠପଢ଼ା ବ୍ୟାହତ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଛି। ନମ୍ବର 2, ଆଜିଠୁ ଶ୍ରୀମନ୍ଦିର ସେବାୟତଙ୍କ ମହାମାରୀ ଟୀକାକରଣ। ଆଜିଠୁ ଆରମ୍ଭ ହେଉଛି ଶ୍ରୀମନ୍ଦିର ସେବାୟତଙ୍କ ମହାମାରୀ ଟୀକାକରଣ। ତେବେ ଏଥିପାଇଁ ସ୍ୱତନ୍ତ୍ର ଶିବିର ଶୁଭାରମ୍ଭ କରାଯିବ ଏବଂ ପ୍ରତିଦିନ 100 ଜଣ ସେବାୟତଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଲୋକନାଥ ରୋଡ଼ ପ୍ରତିହାରୀ ନିଯୋଗଠାରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ତେବେ ଏହି ଶିବିରକୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଛନ୍ତି। ତେବେ ସେବାୟତଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଚାଲିବ। 60 ବର୍ଷରୁ ବୟସ ସେବାୟତଙ୍କୁ ଟୀକା ଦିଆଯିବ ଏବଂ ଦିନକୁ ଟୀକା ନେବେ 100 ଜଣ ବରିଷ୍ଠ ସେବାୟତ। ଏଥିପାଇଁ ସେମାନଙ୍କୁ ସାଙ୍ଗରେ ପରିଚୟ ପତ୍ର ଆଣିବାକୁ ହେବ। ନମ୍ବର 3, ଆସିଲା ଓଟିଇଟି ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2021 ଆସନ୍ତା ଏପ୍ରିଲ 9 ତାରିଖରେ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ତେବେ ଓଟିଇଟିର ପେପର 1 ପରୀକ୍ଷା ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ପେପର 2 ପରୀକ୍ଷା ଦିନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଅନଲାଇନରେ ଫର୍ମ ପୂରଣ କରି ପ୍ରାର୍ଥୀମାନେ ନିଜ ରେଜିଷ୍ଟ୍ରେସନ ନମ୍ବର ବା ଇମେଲ୍ ଆଇଡି ବ୍ୟବହାର କରି ବୋର୍ଡ଼ର ୱେବସାଇଟ୍ www.bseodisha.ac.inକୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରାର୍ଥୀଙ୍କୁ ଆଡ଼ମିଟ୍ କାର୍ଡ଼ର କପି ମିଳିବ ନାହିଁ କି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଲେଖିବା ପଢ଼ି ପାରୁନଥିବା ଭିନ୍ନକ୍ଷମ ପ୍ରାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଜଣାଇବେ। ନମ୍ବର 4, ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦେଶରେ ପୁଣି ଥରେ ନାଲି ଆଖି ଦେଖାଇଛି ମହାମାରୀ। ତେବେ ବିଭିନ୍ନ ରାଜ୍ୟରେ ବ୍ୟାପୁଛି ସଂକ୍ରମଣ। ଏଭଳି ସମୟରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଦିନ 12ଟାରେ ବୈଠକ ବସିଥିଲା ଏବଂ ବିଶେଷ କରି ମହାରାଷ୍ଟ୍ର, କେରଳ, ପଞ୍ଜାବ, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, ଛତିଶଗଡ଼ ଓ ହିମାଚଳ ପ୍ରଦେଶରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ମହାମାରୀ ସଂକ୍ରମଣ ରୋକିବା ଦିଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ଆସିଲା ପୁଣି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯାଇପାରିବ। ତେବେ ଏନେଇ କୌଣସି ପ୍ରତିବନ୍ଧ ନାହିଁ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ ଏବଂ ମହାମାରୀ ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରିବ ନାହିଁ ଏବଂ ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନକରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବା ନେଇ 3 ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିଥିଲେ, ଯାହାକୁ ନେଇ କେତେକ ଘରୋଇ ବିଦ୍ୟାଳୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ ମହାମାରୀ କାଳରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଉଛନ୍ତି ଏବଂ 100% ନ ହେଲେ ମଧ୍ୟ ଘରୋଇ ବିଦ୍ୟାଳୟରେ 70ରୁ 80% ପିଲା ଅନଲାଇନରେ ଶିକ୍ଷା ପାଇଛନ୍ତି। ନମ୍ବର 6, ରାଜ୍ୟରେ ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ଗ୍ରାହକଙ୍କୁ ଆଜି ସାମାନ୍ୟ ଆଶ୍ୱସ୍ତି। ତେବେ ଲଗାତାର ତୈଳ ଦର ବଢ଼ୁଥିବା ବେଳେ ଆଜି ପେଟ୍ରୋଲ ଓ ଡିଜେଲ ଦର ଦାମ କମିଛି। ଅର୍ଥାତ୍ ଆଜି ପେଟ୍ରୋଲ ଦାମ ବୃଦ୍ଧି ନ ପାଇ 29 ପଇସା ହ୍ରାସ ହୋଇଛି ଏବଂ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଦାମ 88 ଟଙ୍କା 69 ପଇସା ହୋଇଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ନମ୍ବର 7, ଚାଇନିଜ୍ ଟିକା ନ ନେଲେ ଭାରତୀୟଙ୍କୁ ଚାଇନା ମନା। ଚାଇନା ଯିବାକୁ ଚାହୁଁଥିବା ଭାରତୀୟ ଚାଇନିଜ୍ ଟିକା ନେବାକୁ ବାଧ୍ୟ। ତେବେ ଚାଇନାରେ ନିର୍ମିତ ଭ୍ୟାକ୍ସିନ୍ ନେବା ହିଁ ଭାରତୀୟଙ୍କ ଭିସା ଆବେଦନ ସରଳ କରାଯିବ ବୋଲି ଭାରତରେ ଅବସ୍ଥିତ ଚାଇନିଜ୍ ଦୂତାବାସ ପକ୍ଷରୁ କୁହାଯାଇଛି। ହେଲେ ଭାରତରେ କୌଣସି ଚାଇନିଜ୍ ଟିକା ଉପଲବ୍ଧ ହୋଇନାହିଁ।
ତେବେ ମହାମାରୀ ସଂକ୍ରମଣ ଯୋଗୁଁ ଗତ ବର୍ଷ ନଭେମ୍ବର ଠାରୁ ଅନେକ ଭାରତୀୟଙ୍କ ଭିସା ବାତିଲ କରି ସେମାନଙ୍କ ଚାଇନି ଗସ୍ତ ଉପରେ ସେଠାକାର ସରକାର କଟକଣା ଲଗାଇଛନ୍ତି। ଏହାଦ୍ୱାରା ଚାଇନାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ଉପୁଜିଛି ଏବଂ ଚାଇନାରେ ପ୍ରାୟ 23,000 ଭାରତୀୟ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମହାମାରୀ ସଂକ୍ରମଣ ପରେ ସେମାନେ ଭାରତ ଫେରି ଆସିଥିଲେ।
ନମ୍ବର 8।
ଆହୁରି ବଢ଼ିବ ତାପମାତ୍ରା। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ତାତି। ତେବେ ନଅଟି ସ୍ଥାନରେ ପାରଦ 38 ଡିଗ୍ରୀ ସେଲସିୟସ୍ ପାର କରିଛି ଏବଂ ମଙ୍ଗଳବାର ଦିନ ଭୁବନେଶ୍ୱରରେ 39 ଡିଗ୍ରୀ ଡେଇଁଥିଲା ତାପମାତ୍ରା। ତେବେ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ଯେ ଗରମ ଆହୁରି ବଢ଼ିବ। ତେବେ ଆସନ୍ତା 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଏବଂ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା ଅଛି ଏବଂ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମରୁ ନିସ୍ତାର ମିଳିବା ଆଶା କମ୍ ରହିଛି। ତେବେ ସୋମବାରଠୁ ରାଜ୍ୟରେ ପୁଣି ତାପମାତ୍ରା ବଢ଼ିବା ଆରମ୍ଭ ହୋଇଛି ଏବଂ ସକାଳ 10ଟାରୁ ଖରା ପ୍ରକୋପ ବଢ଼ିଯାଇଛି ଏବଂ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଗରମ ପ୍ରକୋପ ଛଟପଟ କରୁଥିଲା ମଙ୍ଗଳବାର ଦିନ ଏବଂ ଉଭୟ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା ଅସହ୍ୟ ହୋଇପଡ଼ିଛି।
ନମ୍ବର 9।
12 ବର୍ଷରୁ କମ୍ ବୟସ୍କ ଛୁଆଙ୍କ ଉପରେ ଟୀକା ପରୀକ୍ଷଣ ଆରମ୍ଭ କଲା ମଡର୍ଣ୍ଣା। 6 ମାସରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ମହାମାରୀ ଭ୍ୟାକ୍ସିନ୍ ପରୀକ୍ଷଣ ଆରମ୍ଭ କରିଛି ମଡର୍ଣ୍ଣା। ତେବେ ପ୍ରଥମ ଫାର୍ମା କମ୍ପାନୀ ଭାବେ ଆମେରିକାରେ ମଡର୍ଣ୍ଣା ଛୁଆଙ୍କ ଉପରେ ମହାମାରୀ ଭ୍ୟାକ୍ସିନ୍ର ପରୀକ୍ଷଣ ଆରମ୍ଭ କରିଛି। ତେବେ ଆମେରିକାର ସହ କାନାଡା ମଧ୍ୟ ମଡର୍ଣ୍ଣା 6750 ସୁସ୍ଥ ଛୁଆଙ୍କ ଉପରେ ଭ୍ୟାକ୍ସିନ୍ ପରୀକ୍ଷଣ କରିବ। ଏହା ପୂର୍ବରୁ କମ୍ପାନୀ 12ରୁ 17 ବର୍ଷ ପିଲାଙ୍କ ଉପରେ ମହାମାରୀ ଭ୍ୟାକ୍ସିନ୍ ପରୀକ୍ଷଣ କରିଥିବା ବେଳେ ତା'ର ତଥ୍ୟ ଜାରି କରାଯାଇ ନାହିଁ। ତେବେ ଅଧ୍ୟୟନକାରୀ ଛୋଟ ଛୁଆଙ୍କଠାରେ ଭ୍ୟାକ୍ସିନ୍ର ରେସ୍ପନ୍ସ କ'ଣ ରହୁଛି ଜାଣିବାକୁ ଚାହୁଁଛନ୍ତି। ଏହି ପରୀକ୍ଷଣରେ ସାମିଲ ପ୍ରତି ଛୁଆଙ୍କୁ 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯିବ, ଯେମିତି ଏବେ ବୟସ୍କଙ୍କୁ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ଦିଆଯାଉଛି। ତେବେ କମ୍ପାନୀ ଏହି ପରୀକ୍ଷଣ ଦୁଇଟି ଭାଗରେ କରୁଛି। ଏବେ ପ୍ରଥମ ଭାଗରେ 2ରୁ 12 ବର୍ଷ ବୟସ୍କଙ୍କ ଛୁଆକୁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ଦିଆଯିବ।
ନମ୍ବର 10।
ମାଡ଼ି ଆସୁଛି ପୁଣି ମହାମାରୀ। 24 ଘଣ୍ଟା ମଧ୍ୟରେ ପୁଣି 28,000 ଅଧିକ ଆକ୍ରାନ୍ତ। ଦେଶରେ ମହାରୂପ ଦେଖାଇବା ଆରମ୍ଭ କରିଛି ମହାମାରୀ। ତେବେ ପୁଣି ଥରେ ମହାମାରୀ ସଂକ୍ରମଣ ଉପରମୁହାଁ ହେଲାଣି। ତେବେ ଗତ ବର୍ଷ ଅପେକ୍ଷା ଆଜି ଏକାଥରକେ 4000 ନୂଆ ସଂକ୍ରମିତ ହୋଇଛନ୍ତି ଏବଂ ଗତ 24 ଘଣ୍ଟା ମଧ୍ୟରେ ପୁଣି ସାରା ଦେଶରେ ଚିହ୍ନଟ ହୋଇଛନ୍ତି 28,903 ଆକ୍ରାନ୍ତ ଏବଂ ଗତକାଲି ଏହି ସଂଖ୍ୟା ଥିଲା 24,492 ଏବଂ ଦୈନିକ ସଂକ୍ରମଣ ବଢ଼ୁଥିବାରୁ କଡ଼ାକଡ଼ି ହେଲାଣି କଟକଣା। ସେହିପରି ବଢ଼ୁଛି ମହାମାରୀ ମୃତ୍ୟୁ ସଂଖ୍ୟା। ତେବେ ଗତକାଲି 131 ଜଣ ପ୍ରାଣ ହରାଇଥିବା ବେଳେ ଆଜି ଏହି ସଂଖ୍ୟା ବଢ଼ି 188କୁ ବୃଦ୍ଧି ପାଇଛି ଏବଂ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,59,044କୁ ବୃଦ୍ଧି ପାଇଛି।
ନମ୍ବର 11।
ଚିନ୍ତା ବଢ଼ିଲା ସୁରତ, ଗଞ୍ଜାମରୁ ମାଡ଼ି ଆସୁଛି ବିପଦ। ଗୁଜୁରାଟର ସୁରତ ଏବେ 2 ଦିନରେ ପୁଣି ମହାମାରୀ ସଂକ୍ରମଣ ସଂଖ୍ୟା ହଟସ୍ପଟ ପାଲଟିଛି। ତେବେ ମିନି ଓଡ଼ିଶା ରୂପେ ପରିଚିତ ସୁରତରେ ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ନେଇ ରାତ୍ରି କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି ଏବଂ ଅଧିକାଂଶ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ସୁରତ ସହରରୁ ପ୍ରତ୍ୟହ 200ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଗତକାଲି ଓ ଆଜି 2 ଦିନରେ ସଂକ୍ରମିତ ସଂଖ୍ୟା 500 ଟପିଯାଇଛି ଏବଂ ସୁରତରେ ମହାମାରୀ ପ୍ରକୋପ ବୃଦ୍ଧି ଗଞ୍ଜାମ ପ୍ରତି ପୁଣି ବିପଦ ସୃଷ୍ଟି କରିଛି ଏବଂ ପ୍ରବାସୀମାନେ ମଧ୍ୟ ପୁଣି ଭିଟାମାଟି ମୁହାଁ ହେବାର ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିବା ପରେ ଏଭଳି ଆଶଙ୍କା ଉପୁଜିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଚଳିତ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛନ୍ତି।
ନମ୍ବର 12।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ପିଡିଏସ୍ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ମେରା ରାସନ ନାମକ ଏକ ମୋବାଇଲ ଆପ୍ ଆରମ୍ଭ କରିଛନ୍ତି। ତେବେ ବିଶେଷ କରି ଘର ଛାଡ଼ି ବାହାରେ କାମ କରୁଥିବା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ କିମ୍ବା ଦୃଷ୍ଟିକୁ ଦେଖି ଏହା ପ୍ରସ୍ତୁତ ହୋଇଛି ଏବଂ ଏଥିରେ ହିତାଧିକାରୀମାନେ ସେମାନଙ୍କ ନିକଟତମ ସୁଲଭ ମୂଲ୍ୟ ଦୋକାନ ସମ୍ପର୍କରେ ଜାଣିପାରିବେ ଏବଂ ସେଭଳି ସେମାନେ କ'ଣ ପାଇବାକୁ ହକଦାର ଏବଂ ନିକଟରେ ନିଆଯାଉଥିବା ସାମଗ୍ରୀ ସମ୍ପର୍କରେ ମଧ୍ୟ ତଥ୍ୟ ପାଇପାରିବେ। ଏବଂ ଆଣ୍ଡ୍ରଏଡ଼୍ ଭିତ୍ତିକ ଏହି ମୋବାଇଲ ଆପ୍ ଏନ୍ଆଇସି ପକ୍ଷରୁ ବିକାଶ କରାଯାଉଛି ଏବଂ ବର୍ତ୍ତମାନ ଏହା ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ ହେଉଥିବା ବେଳେ ଆଗାମୀ ଦିନରେ 14ଟି ଭାଷାରେ ଏହା ଉପଲବ୍ଧ ହେବ।
ନମ୍ବର 13।
ମହାମାରୀର ନୂଆ ନୂଆ ରୂପକୁ ନେଇ ସତର୍କ କରାଇଲେ ରାଜ୍ୟ ସରକାର। ମହାମାରୀର ନୂଆ ରୂପ ଚିନ୍ତା ବଢ଼ୁଥିବା ବେଳେ ଓଡ଼ିଶାରେ ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ଦେଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ଯଦିଓ ଆମ ରାଜ୍ୟରେ ମହାମାରୀ ସଂକ୍ରମଣ ନିୟନ୍ତ୍ରଣରେ ଅଛି, ତଥାପି ସତର୍କ ନହେଲେ ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଏହାକୁ ଦେଖି ଓଡ଼ିଶାରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ରାଜ୍ୟରେ ମୋଟ 12 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଉଥିବା ବେଳେ କେତେ ପ୍ରତିଶତ ଆଣ୍ଟିବଡି ବିକଶିତ ହୋଇଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ବେଲେ ଥାଉ ଥାଉ ସାବଧାନ ହେଲେ ମହାମାରୀ ସଂକ୍ରମଣ କେଉଁ ଭଳି ସ୍ଥିତି ସୃଷ୍ଟି କରିପାରେ, ଏକଥା ଆମେ ସମସ୍ତେ ଅନୁଭବ କରୁଛନ୍ତି।
ନମ୍ବର 14।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା 53 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ପୁଣି ଆର୍ଥିକ ସହାୟତା ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁ ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, ଏବେ ଆପଣଙ୍କୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏବଂ ଏହି କାଳିଆ ଯୋଜନାକୁ ଏବେ ମଧ୍ୟ ଯେଉଁମାନେ ଏବେ ଭୂମିହୀନ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଏବେ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏବଂ ଯେଉଁମାନେ ଏବେ ଭାଗ ଚାଷୀ ଲିଷ୍ଟରେ ଅଛନ୍ତି କିମ୍ବା ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ କେତେକ ହିତାଧିକାରୀଙ୍କୁ ମିଳିସାରିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେଉଁ 53 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି, ଏବେ ସମସ୍ତଙ୍କୁ ଧୀରେ ଧୀରେ ଏହି ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ।